ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଷ୍ଟାଡିୟମଠାରେ ଆଦିବାସୀ ମିଳିତ ସଂଗଠନ ପକ୍ଷରୁ 11ତମ ଅଲ ଚିକି ଭାଷା ବିଜୟ ଦିବସ ପାଳିତ ହୋଇଯାଇଛି। ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ 2003 ମସିହା ଡିସେମ୍ବର ମାସ 22 ତାରିଖରେ ଭାଷାର ସ୍ୱୀକୃତି ମିଳିଛି, ଯାହାକୁ ନେଇ ପ୍ରତିବର୍ଷ ଆଦିବାସୀ ମିଳିତ ସଂଗଠନ ପକ୍ଷରୁ ଅଲ ଚିକି ଭାଷା ବିଜୟ ଦିବସ ରୂପେ ପାଳନ କରାଯାଉଛି। ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା, ଆଦିବାସୀ ଜମିକୁ କିଣା ବିକା ଉପରେ ରୋକ, ସାରନା ଧର୍ମ ଗ୍ରାମ ସଭା, ଜଙ୍ଗଲ ଅଧିକାରୀ ଆଇନ, ସାନ୍ତାଳୀ ଶିକ୍ଷକ ନିଯୁକ୍ତି ଭଳି ପ୍ରମୁଖ ଦାବି କରାଯାଇଥିଲା। ଆଦିବାସୀ ପରମ୍ପରା ଓ ବିଧି ମୁତାବକ ଅଲ ଚିକି ଲିପିର ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁ ଏବଂ ବୀର ସଂଗ୍ରାମୀ ବାବା ତିଲକ ମାଝୀଙ୍କ ଫଟୋଚିତ୍ରକୁ ନେଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ବିଶାଳ ରାଲିରେ କାମାକ୍ଷାନଗର ସହର ପରିକ୍ରମା କରାଯାଇ ସାରଙ୍ଗଧର ଷ୍ଟାଡିୟମଠାରେ ଥିବା ଅଡିଟୋରିୟମଠାରେ ଆଦିବାସୀ ମିଳିତ ସଂଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ହଜାର ହଜାର ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟର ପୁରୁଷ ଓ ମହିଳା ସାମିଲ ହୋଇଥିଲେ।
ମମିତା ସୋରେନ। ପ୍ରଥମେ ତ ମୁଁ ବହୁତ ଖୁସି ଅଛି। ଆଉ ଆମର 2003 ମସିହା ଡିସେମ୍ବର ମାସ 22 ତାରିଖରେ ସମ୍ବିଧାନରେ ଆମ ସାନ୍ତାଳୀ ଭାଷାଟା ମାନ୍ୟତା ପାଇଛି। ସେଥିପାଇଁ ମୁଁ ନୁହଁ, ସମସ୍ତେ ଆମ ସାନ୍ତାଳୀ ଲୋକ ସମସ୍ତେ ହିଁ ଖୁସି ଅଛନ୍ତି। ଆଉ ଯେମିତି ଅନ୍ୟ ଲୋକମାନଙ୍କର ଯେମିତି ରହିଛି, ସବୁ ଦାବି ଗୁଡ଼ାକ ପୂରଣ ହେଉଛି, ବାସ୍ ଆମର ବି ସେଇ ଗୋଟେ ଇଚ୍ଛା କି ଯେମିତି ସାନ୍ତାଳୀ ଲୋକମାନେ ମଧ୍ୟ ସବୁ କାମରେ ସବୁଥିରେ ମତଲବ ସୁଯୋଗ ପାଆନ୍ତୁ, ଆଉ ଏମିତି ଯେମିତି ଅଲଗା ଲୋକ ଗୁଡ଼ା କରିପାରୁଛନ୍ତି କାମ, ଆମେ ବି ଯେମିତି ସେମିତି କରିପାରୁ। ତ ବାସ୍ ଏଇଆ ହିଁ।
ନମସ୍କାର, ମୁଁ ଭଗବତ ହାଁସଦା। ମୁଁ ଏଇ ହାସା ଭାଷା ଦିବସକୁ ପାଳିତ କରୁଛୁ ଆମର ଏଇ ଢେଙ୍କାନାଳ କାମାକ୍ଷାନଗରର ସାରଙ୍ଗଧର ଷ୍ଟାଡ଼ିୟମରେ। ଆମର ଏଇ ହାସା ଭାଷା ଦିବସ ହେଉଛି ଆମ ଭାଷାକୁ ମାନ୍ୟତା ଦିଆଯାଇଥିବା 2003ର ଡିସେମ୍ବର 22 ତାରିଖ ଦିନ ମିଳିଥିବାରୁ ଆମେ ଏହି ଦିନକୁ ପାଳିତ କରୁଛୁ। ଆଉ ଏବଂ ଆମର ଏହି ପ୍ରଚେଷ୍ଟା ରହୁଛି, ଯେହେତୁ ଆମର ଗଣସଂଖ୍ୟାକୁ ଆମେ ଆହୁରି ଅଧିକ କରିବୁ, ଯେହେତୁ ଆମର ବହୁତ ଭିତରେ ମଝିରେ ରହିଛନ୍ତି, ଯେହେତୁ ଆମେ ତାଙ୍କୁ ଆହୁରି ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛୁ। ଆମର ଦାବି ଏମିତି ତିନି ଚାରୋଟି ଅଛି। ପ୍ରଥମତଃ ଯେ ଆମର ଗଣଶିକ୍ଷାରେ ଆମକୁ ଲୋକଙ୍କୁ ମାନ୍ୟତା ମିଳୁ ଭାଷା ହିସାବରେ, ଏବଂ ଆଉ ଗୋଟେ ଦାବି ରହୁଛି ଯେ ଆମର ଭାଷାକୁ ଗୋଟେ ଲାଙ୍ଗୁଏଜ୍ ହିସାବରେ ନିଆଯାଉ, ଯେଉଁଟାକି ଆମେ ପଢ଼ିପାରିବୁ। ଏବଂ ଆଉ ଗୋଟେ ରହୁଛି, ଯେମିତି ଯେଉଁଭଳି ଅନ୍ୟ ପୂଜାରୀମାନଙ୍କୁ ପୂଜା ମନ୍ଦିରମାନଙ୍କରେ ଭତ୍ତା ମିଳୁଛି, ସେଇଭଳି ଆମର ପୂଜାରୀମାନଙ୍କୁ ବି ଭତ୍ତା ମଧ୍ୟ ମିଳିବା ଦରକାର ଉଚିତ। ଏତିକି ମୋର ଦାବି ରହିଛି। ଏବଂ ହେଉଛି ପ୍ରଥମତଃ ରାଲି ରହିଛି, ରାଲି ରହୁଛି ଆମର। ରାଲି ରହିଲା ପରେ ଏଠି ଆମର ସ୍ୱାଗତ ସଂଗଠନ କରାହେବ ଏବଂ ତାପରେ ଏଇଠୁ ସମସ୍ତଙ୍କୁ ଆଗମନ କଲା ପରେ ପ୍ରୋଗ୍ରାମ୍ ଅଛି, ନାଇଟ୍ ଶୋ ପ୍ରୋଗ୍ରାମ୍ ଅଛି, ଯେହେତୁ ମନୋରଞ୍ଜନ ପାଇଁ। ସେତିକି ଆମର ରହିଛି। ଆଉ
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ଆମ ଭାରତ ଜାକତ ମଝି ପାରଗାନା ମହଲ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ଅଛି। ଆଜିକା ଯେଉଁ ଆମର ଭାଷା ବିଜୟ ଦିବସ, ଯେଉଁଟାକି ଆମେ 2003 ମସିହା ଏଇ ଡିସେମ୍ବର 22 ତାରିଖ ଦିନ ସରକାର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିଥିଲେ, ଯାହାକି ଆମର ତା ସ୍ୱୀକୃତି ଦେଇଥିଲେ। ସେଇ ସକାଶେ ଏଇ ଦିବସଟାକୁ ଆମେ ଭାଷା ବିଜୟ ଦିବସ ରୂପେ ପାଳିତ କରୁଛୁ। ଏବଂ ଏଇଟା ସାରା ରାଜ୍ୟରେ ଆମର ଏଇ ଦିବସଟାକୁ ଆଜି ସମସ୍ତେ ମାନୁଛନ୍ତି। ଆମ ସାନ୍ତାଳ ସମାଜର ମେନଲି ତ ସ୍ପେଶାଲ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଜି ଯେଉଁ ଏଇ ଭାଷା ବିଜୟ ଦିବସ ଉପଲକ୍ଷେ କିଛିଟା ଆମର ମୁଦ୍ଦା ବି ରହିଛି, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲାରେ ସାନ୍ତାଳୀର ଅଲ ଚିକିର ଟିଚରକୁ ଆପଏଣ୍ଟମେଣ୍ଟ ଦିଆଯାଉ ଏବଂ ବର୍ତ୍ତମାନ ଯେଉଁ ଚାଲିଛି ଆମର ଆଦିବାସୀର ଯେଉଁ ଜମି କିଣାବିକା, ସେଇଟାକୁ ବରଖାସ୍ତ କରାଯାଉ, ଲାଗୁ ନ କରାଯାଉ ଏବଂ ଆମର ଯେଉଁ ଜଙ୍ଗଲ ଜମି ଅଧିକାର ଉପରେ ଯାହା ବି ଆମର କୋହଳ କରାଯାଇଛି, ସେଇଟାକୁ ନ କରାଯାଉ। ଏମିତିକି ଆମର 10 12ଟି ମୁଦ୍ଦା ରହିକି ଆଜି ଆମର ଏଇ ରାଲିଟି ପ୍ରସ୍ତୁତ ହେଇଛି।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।